ବର୍ଷା ଦିନ ଆସିଲେ ନାଗାବଳୀ ନଦୀ ଯୋଗୁଁ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ପୁଣି ନଦୀ ଆରପାର୍ଶ୍ୱରେ ଥିବା ଗାଁଗୁଡ଼ିକ ମଧ୍ୟ ଯାତାୟାତ ସମ୍ଭବ ହୋଇପାରେନି। ପ୍ରଶାସନିକ ବିଫଳତା ପରେ ଏହାର ସମାଧାନ ପାଇଁ ଗ୍ରାମବାସୀ ନିଜସ୍ୱ ଚେଷ୍ଟାରେ ଏକ ମେସିନ୍ ଚାଳିତ ଡଙ୍ଗା ଆରମ୍ଭ କରିଥିଲେ। ହେଲେ ସୁରକ୍ଷାଗତ କାରଣରୁ ଏହାକୁ ବନ୍ଦ କରିଦେଇଛି ପ୍ରଶାସନ। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ସୀମାନ୍ତରେ ରହିଛି ନାଗାବଳୀ ନଦୀ। ହେଲେ ବର୍ଷା ଦିନରେ ନାଗାବଳୀ ନଦୀ ଯୋଗୁଁ ଏହି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଏହାର ସମାଧାନ ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଅନିଜା, ଆମ୍ପଲ ବାଲସା ଓ ବୋରହାଲୁଆ ଗ୍ରାମବାସୀ ନିଜସ୍ୱ ଚାନ୍ଦାରେ ଏକ ମେସିନ୍ ଚାଳିତ ଡଙ୍ଗା ଆରମ୍ଭ କରିଥିଲେ। ତେବେ ପ୍ରଶାସନର ବିନା ଅନୁମତିରେ କିମ୍ବା ବିନା ପଞ୍ଜୀକରଣ ସହିତ ଅଣତାଲିମପ୍ରାପ୍ତ ଚାଳକଙ୍କ ଦ୍ୱାରା ଡଙ୍ଗା ଚାଲୁଥିବାରୁ ପ୍ରଶାସନ ଏହାକୁ ବନ୍ଦ କରିଦେଇଛି। ଫଳରେ ନାଗାବଳୀ ନଦୀ ଅପରପାର୍ଶ୍ୱକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେଣୁ ପ୍ରଶାସନ ଖୁବ୍ ଶୀଘ୍ର ସେଠାରେ ତାଲିମପ୍ରାପ୍ତ ଡଙ୍ଗା ଚାଳକଙ୍କୁ ନିୟୋଜିତ କରିବାକୁ ସେମାନେ ଦାବି କରିଛନ୍ତି।
ବର୍ଷା କାଳ ଆସିଲେ ଡଙ୍ଗା ନଥିଲେ ଆମକୁ ବେଶୀ ଅସୁବିଧା ହୋଇଯାଉଛି ଆଜ୍ଞା। 500 200 ଲେଖା ଟେକିରି ଗୋଟେ ଡଙ୍ଗା କିଣିକିରି ଆଣିକିରି ପକଉଛି ଆଜ୍ଞା। ପକେଇବାରୁ ଏବେ ଅଫିସର ମାନେ ଆସିକିରି ନାଇଁ, ତାକୁ ଲାଇସେନ୍ସ ଥିବାର ଅଛି, ଡଙ୍ଗା ରେଜିଷ୍ଟ୍ରେସନ ହେବାର ଅଛି, ଡଙ୍ଗା ଚଳାଇବା ଲୋକ ଲାଇସେନ୍ସ କାର୍ଡ଼ ଥିବାର ଅଛି, ନହେଲେ ପକାଇବାକୁ ହେବ ନାହିଁ ବୋଲିକିରି ମନା କରୁଛନ୍ତି ଆଜ୍ଞା।
ଟ୍ରେନ୍ ନେଲା ପରେ ପକାଇବ ବୋଲିକରି ସେତିକି ପର୍ଯ୍ୟନ୍ତ 20-30 ଦିନ ଲାଗିବ ସେ ଟ୍ରେନିଂଟା ସାର୍ଟିଫିକେଟ୍ ପାଇବା ପାଇଁ। ସେତିକି ଭିତରେ ଆମକୁ ଅସୁବିଧା ହେଉଛି। ଏବେ ଆମେ କ'ଣ କରିବୁ ଚିନ୍ତାରେ ଅଛୁ। ପ୍ରଶାସନକୁ ଆମେ କହୁଛୁ, ଏ 20-30 ଦିନ ସେ ଟ୍ରେନ୍ ପାଇଲା ପର୍ଯ୍ୟନ୍ତ ଆମକୁ ଟ୍ରେନ୍ର ଗୋଟେ ଡ୍ରାଇଭରକୁ ସବମିଟ୍ କରିକି ଏଠି ସେ ଡଙ୍ଗାଟାକା ଚଲେଇବା ପାଇଁ ଆମେ ଅନୁରୋଧ କରୁଛୁ।
ରାୟଗଡ଼ା ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ ଅନ୍ୟ କର୍ମଚାରୀ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ପ୍ରଶାସନ ତରଫରୁ ଉପଯୁକ୍ତ ତାଲିମ ଦେଇ ଡଙ୍ଗା ଚାଳନାକୁ ଖୁବ୍ ଶୀଘ୍ର ସ୍ୱାଭାବିକ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାଛଡ଼ା 12 କୋଟି ଟଙ୍କା ବ୍ୟୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବ୍ରିଜ୍ ନିର୍ମାଣ କାମ ଚାଲୁ ରହିଥିବା ବେଳେ ସମ୍ପୂର୍ଣ୍ଣ ହେବା ପାଇଁ 2 ବର୍ଷ ସମୟ ଲାଗିବ ବୋଲି ରାୟଗଡ଼ା ବିଡିଓ କହିଛନ୍ତି।
ଡଙ୍ଗା ପ୍ରପୋଜାଲଟା ତାଙ୍କ ପଞ୍ଚାୟତରୁ ଗୋଟେ ଆସିଛି, ଆମେ ସେ ପ୍ରୋସେସ୍ରେ ଅଛୁ। ତାଙ୍କର ପ୍ରପୋଜାଲ ଆମେ ପଠେଇବୁ ଡଙ୍ଗା ଗାଡ଼ି ହେଲା ପରେ। ଆଉ ଯେଉଁମାନେ ଡଙ୍ଗା ଚାଳକ ତାଙ୍କର ତାଲିମ ପ୍ରାପ୍ତ ପାଇଁ ପଠେଇବୁ, ବ୍ୟବସ୍ଥା କରିବୁ, ତାପରେ ଆମେ ପରମିସନ୍ ଦେବୁ। ସେଇଥିଲାଗି ଡଙ୍ଗା ଆଜିଠାରୁ ତାଙ୍କୁ ବାରଣ କରୁଛୁ ନ ଚଲାଇବା ପାଇଁ। ପଞ୍ଚାୟତରେ ରିଜଲ୍ୟୁସନ୍ କରିକି ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲି, ସେମାନେ ଦେଇଛନ୍ତି। ବର୍ତ୍ତମାନ ଆମେ ପ୍ରୋସେସ୍ରେ ଅଛୁ।
ପିଛା ଛାଡୁନି ଅନିଜାବାସୀଙ୍କ ଦୁଃଖ। ଯାତାୟାତ ପାଇଁ ଭରସା କରିଥିଲେ ଏହି କାଠ ଡଙ୍ଗା ଉପରେ। ବର୍ତ୍ତମାନ ପ୍ରଶାସନ ଏହାକୁ ରୋକ ଲଗାଇଛି। ତେବେ ସମୟ କହିବ ଏହାର ବିକଳ୍ପ ବ୍ୟବସ୍ଥା ନେଇ କି ଚିନ୍ତା କରୁଛି ପ୍ରଶାସନ। ଅନିଜାରୁ ସୁରେଶ ମିଶ୍ର, MBC news.